ଶୁଣୁ, ତତେ ଯୋଉ ପର୍ଯ୍ୟନ୍ତ କିଏ ନ କହିଛନ୍ତି ତୁ ଲୋପା ରୁମ୍କୁ ଯିବା ପାଇଁ, ତୁ ସେଇ ପର୍ଯ୍ୟନ୍ତ ଏଇଠି ଥିବୁ, ହେଲା?
ହଁ।
ହଁ, ଆଉ ଗୋଟେ କଥା ମନେ ରଖିଥିବୁ, 4 ଦିନ ପର୍ଯ୍ୟନ୍ତ ସାତ୍ୱିକ ସହିତ ଆଦୌ କଥା ହେବୁନି।
ନାଇଁ ନାଇଁ, ମୁଁ ଜାଣିଛି ସାତ୍ୱିକ, ତମକୁ ବାଧ୍ୟ କରାଯାଇ ଏ ବାହାଘର କରାଯାଇଛି। ତମ ଆଡ଼ୁ ମୋ ପ୍ରତି ଟିକେ ବି ଭଲ ପାଇବା ନାହିଁ, ଟିକେ ବି ନାହିଁ। କିନ୍ତୁ ସେଇଟା ହିଁ ଏକମାତ୍ର କାରଣ ଯେଉଁଥିପାଇଁ ମୁଁ ତମକୁ ବାହା ହେବା ପାଇଁ ନିଷ୍ପତ୍ତି ନେଲି। ମୁଁ ତମ ଜୀବନରେ ପୁଣି ଥରେ ସେଇ ହସ ଖୁସି ଆଉ ପ୍ରେମ ନେଇ ଆସିବି। ମୁଁ ମୋ ଜୀବନକୁ ତମରି ପାଇଁ ଉତ୍ସର୍ଗ କରିଦେବି, ଆଉ ମୁଁ ମୋ ନିଜକୁ ବି ତମ ପାଇଁ ଉତ୍ସର୍ଗ କରିଦେବି।
ମରିଗଲା ପରି ଖୋଲି ରଖିଥିବି ଆଖି, କାଳେ ତୁମେ ଦେଖିବାକୁ ଆସିଯିବ କି। ମୁହଁରେ ଲାଗିଲେ ନିଆଁ, ସଗା ପଧ ପମ ପମ ଗ ମଗରି ଗରେ ସରେ ସନି ସ ପାନି ପାନି ଗରେ ସା। ମୁହଁରେ ଲାଗିଲେ ନିଆଁ, ଓଠ ପୋଡ଼ିଯିବ, ଯେତେ ଚାହିଁଲେ ବି ଆଉ ହସ ତ ନଥିବ। ତଥାପି ଜୁଇ ନିଆଁରେ ଖୋଲା ଥିବ ଆଖି, କାଳେ ତମେ ମତେ ଦେଖି କାନ୍ଦିଦବ କି।
ବଡ଼ମା, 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 କ'ଣ ହେଇଛି? ତମେ ଏମିତି ଡରି ଯାଇଛ କାହିଁକି? ହଁ, ଆରେ କ'ଣ ହେଇଛି କୁହ ମତେ।
ନାଇଁ, କିଛି ନାହିଁ, କିଛି ନାହିଁ।
ଆରେ କ'ଣ ହେଇଛି କହୁନ, କୁହ ମତେ କ'ଣ ହେଇଛି?
କିଛି ନାହିଁ, ଏ ଟିକେ ବହୁତ ଅନ୍ଧାର ହେଇଥିଲା ତ ମତେ ଟିକେ ଦେଖିକି ଡର ଲାଗିଥିଲା। ଦେଖିଲୁ, ଖାଇବା ଥାଳିଟା ହାତରୁ ଖସିଗଲା। ମୁଁ ଯାଉଛି ତୋ ପାଇଁ ଆଉ ଗୋଟେ ଥାଳିରେ ବାଢ଼ିକିରି ଆଣୁଛି।
ବଡ଼ମା, ମୋର ଏବେ ଖାଇବାକୁ ଜମା ଇଚ୍ଛା ନାହିଁ, ମୁଁ ପରେ ଖାଇଦେବି। ତମେ କ'ଣ ଦେଖୁଛ ବଡ଼ମା? ବଡ଼ମା, ଖୋଜୁଛ କି କାହାକୁ?
ମୁଁ? ନାଇଁ ନାଇଁ, ମୁଁ କାହିଁ କାହାକୁ ଖୋଜିବି? ମୁଁ ତତେ ହିଁ ଖୋଜି ଖୋଜିକି ଏଠିକି ଆସିଥିଲି। ହେଲେ ଦେଖ ମୁଁ କ'ଣ କଲି। ହେଲେ ବାବା, ତୁ ଏତେ ରାତିରେ ଏଠି କ'ଣ କରୁଛୁ?
ମୋ ଜୀବନକୁ ମୁଁ ଅତୀତରେ ଖୋଜିବାକୁ ଚେଷ୍ଟା କରୁଛି, କାଳେ ସେଠି ଟିକେ ଶାନ୍ତି ମିଳିଯିବ।
ଦେଖ ବାବା ସାତ୍ୱିକ, ଆଜିର ସତ୍ୟଠୁ ମୁହଁ ମୋଡ଼ିଦେଲେ ତତେ କିଛି ବି ହାସଲ ହବନି, ବରଂ ତୋର ହିଁ କ୍ଷତି ହବ। କାହିଁକି ନା ଆଜିର ଏ ସତ୍ୟ ସାଙ୍ଗରେ ଏବେ ଆଉ ଗୋଟେ ଜୀବନ ଯୋଡ଼ି ହେଇଯାଇଛି।
ମୋ ଜୀବନଟା ଗୋଟେ ହାସ୍ୟାସ୍ପଦ କଥା ହେଇଗଲାଣି, ପୁରା ଥଟ୍ଟା ମଜା ହେଇଗଲାଣି। ଆରେ ମୋତେ ଏମିତି ଗୋଟେ ସମ୍ପର୍କରେ ଜୋର ଜବରଦସ୍ତି ବାନ୍ଧି ଦିଆଯାଇଛି ଯୋଉ ସମ୍ପର୍କର କୌଣସି ମୂଲ୍ୟ ନାହିଁ କି ଅର୍ଥ ବି ନାହିଁ। ଆରେ ମୋ ନିଜ ବାପା ଦାୟିତ୍ୱଟିଏ ପାଇଁ ଗୋଟେ ନୁହେଁ ଦିଟା ଜୀବନ ସହିତ ଖେଳୁଛନ୍ତି। ଏକା ଏକା ମୁଁ ବେଶ ଭଲରେ ଥିଲି, ମୋ ଏକଲାପଣ ମୋ ପାଇଁ ବହୁତ ଭଲ ଥିଲା। ହେଲେ କ'ଣ ହବ, ମୋ ବାପା ସେତିକି ମୋଠୁ ଛଡ଼େଇ ନେଲେ।
ଦେଖ ବାବା, ତୁ ଯଦି ମୋ ରାୟ ମାଗିବୁ ତାହେଲେ ମୁଁ କହିବି ତୁ ତ ପଛ ଜୀବନକୁ ପୁରାପୁରି ଭୁଲି ଯାଇ ଆଉ ଗୋଟେ ନୂଆ ଜୀବନ ଆରମ୍ଭ କର। ମୁଁ ଜାଣେ ସେମିତି କରିବା ପାଇଁ ତୋ ପାଇଁ ବହୁତ କଷ୍ଟ ହେବ, କିନ୍ତୁ ସୁଖ ଶାନ୍ତିରେ ବଞ୍ଚିବା ପାଇଁ ତୋ ପାଖରେ କେବଳ ଏ ଗୋଟେ ହିଁ ବାଟ ଅଛି। ସବୁକିଛି ଜାଣିଲା ପରେ ବି ରାଧିକା ତତେ ବାହା ହେଇଛି। ଏବେ ତୋର କର୍ତ୍ତବ୍ୟ ହେଉଛି ତୋ ଦ୍ୱାରା ଯେତିକି ହେଉଛି ତୁ ତାକୁ ଖୁସି ଦେ।
ଖୁସି? ଆରେ ହସ ଖୁସି ତ କେବେଠୁ ମୋ ପାଖରୁ ମୁହଁ ମୋଡ଼ିକି ଚାଲିଗଲାଣି। ବଡ଼ ମା, ଯେତେବେଳେ ମୋ ପାଖରେ ହସ ଖୁସି ଏତିକି ଟିକେ ବି ନାହିଁ, ମୁଁ ଆଉ କାହାକୁ କି ଖୁସି ଦେବି? ହଁ, ତମେ ବି ନା ବଡ଼ ମା, ତମେ ବି ଥଟ୍ଟା କରୁଛ। କେହି ଜଣେ ବି ମୋତେ ବୁଝିପାରିବେନି, କେହି ବି ନୁହେଁ।
Tarang Plus app download କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।